ପରେ ଖୋଲିଗଲା ରାହାଣେଙ୍କ ଭାଗ୍ୟ। କ୍ରିକେଟ ନ ଖେଳି ବି ପ୍ରତି ମାସରେ ପାଇବେ ମୋଟା ଅଙ୍କର ଟଙ୍କା। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି, ଜାଣନ୍ତୁ କେତେ ପେନ୍ସନ୍ ପାଇବେ ରାହାଣେ। କ୍ରିକେଟ ଛାଡ଼ିବା ପରେ କୌଣସି ଖେଳାଳିଙ୍କ ଜୀବନ କେମିତି ହୁଏ? ସେମାନଙ୍କର ରୋଜଗାରର ପନ୍ଥା କ'ଣ ହୁଏ? କେଉଁଠୁ ସେମାନେ ରୋଜଗାର କରନ୍ତି ନା ତାଙ୍କ ଆୟ ହଠାତ୍ ବନ୍ଦ ହୋଇଯାଏ? ଏହିସବୁ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ଜଣେ କ୍ରିକେଟର ଅବସର ଗ୍ରହଣ କରନ୍ତି। ତେବେ କିଛିଦିନ ପୂର୍ବେ ଭାରତୀୟ କ୍ରିକେଟର ଆଜିଙ୍କ୍ୟ ରାହାଣେ କ୍ରିକେଟକୁ ଅଲବିଦା କହିଥିଲେ। ଆଉ ତାପରେ ତାଙ୍କ ଆୟକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିଙ୍କ୍ୟ ରାହାଣେଙ୍କ ଅବସର ପରେ ସେ ଏବେ ମୋଟା ଅଙ୍କର ଟଙ୍କା କମାଇବେ। ତାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଆସିବ ଏକ ନିୟମିତ ରାଶି। କାରଣ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ନେଇଛି ଏକ ବଡ଼ ନିଷ୍ପତ୍ତି। ଆଉ ବର୍ତ୍ତମାନ ରାହାଣେଙ୍କୁ ତାର ଫାଇଦା ମିଳିବ। ରାହାଣେ ଭାରତ ପାଇଁ ଟେଷ୍ଟ, ଦିନିକିଆ ଓ ଟି-20 ଫର୍ମାଟରେ ଦୀର୍ଘ ବର୍ଷ ଧରି ଖେଳିଛନ୍ତି। ବିଦେଶ ମାଟିରେ ଭାରତକୁ ଅନେକ ସ୍ମରଣୀୟ ବିଜୟ ଦେବାରେ ତାଙ୍କର ଭୂମିକା ରହିଛି। ବିଶେଷ କରି ଅଷ୍ଟ୍ରେଲିଆ ଗସ୍ତରେ ତାଙ୍କର ଅଧିନାୟକତ୍ୱକୁ ଆଜି ବି କ୍ରିକେଟ ପ୍ରେମୀମାନେ ଭୁଲି ନାହାନ୍ତି। ସେନା ଦେଶରେ ତାଙ୍କର ଭଲ ରେକର୍ଡ ଥିବାବେଳେ ଅନେକ ମ୍ୟାଚ୍ରେ ସେ ଭାରତକୁ ଜିତାଇଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ବିଜିଟି ଖେଳିବା ସମୟରେ ପ୍ରଥମ ମ୍ୟାଚ୍ରେ ଭାରତ 36 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ବ୍ୟକ୍ତିଗତ କାରଣ ପାଇଁ ଅଧିନାୟକ ବିରାଟ କୋହଲି ଭାରତ ଫେରିଆସିଥିଲେ। ଆଉ ଟିମ୍ ଇଣ୍ଡିଆର ଭାର ସମ୍ଭାଳିଥିଲେ ଆଜିଙ୍କ୍ୟ ରାହାଣେ। ତାର ପରବର୍ତ୍ତୀ ମ୍ୟାଚ୍ରେ ସେ ଶତକ ମାରିଥିଲେ। ଶେଷରେ ସେହି ସିରିଜକୁ କବ୍ଜା କରିଥିଲା ଭାରତୀୟ ଦଳ। ସେଥିପାଇଁ ଆଜି ବି କୋଟି କୋଟି କ୍ରିକେଟ ପ୍ରେମୀ ତାଙ୍କୁ ମନେ ରଖିଛନ୍ତି। ତେବେ ଅବସର ପରେ ସେ ଏବେ ପେନ୍ସନ୍ ପାଇବାକୁ ଯାଉଛନ୍ତି। ବିସିସିଆଇର ପେନ୍ସନ୍ ଯୋଜନା ଅନୁସାରେ ଯୋଗ୍ୟ ପୂର୍ବତନ ଖେଳାଳିମାନଙ୍କୁ ପ୍ରତି ମାସରେ ପେନ୍ସନ୍ ପ୍ରଦାନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଦେଶ ପାଇଁ ଖେଳିଥିବା କ୍ରିକେଟରଙ୍କ ଭବିଷ୍ୟତକୁ ଆର୍ଥିକ ଭାବେ ସୁରକ୍ଷିତ ରଖିବା। ତେବେ ରାହାଣେ କେତେ ଟଙ୍କା ପେନ୍ସନ୍ ପାଇବେ, ଏବେ ଆପଣ ଏହା ଭାବୁଥିବେ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏବେ ସେ ମାସକୁ 70,000 ଟଙ୍କାର ଭତ୍ତା ପାଇବେ। ପୂର୍ବରୁ ଏହି ରାଶି 50,000 ଥିଲା, କିନ୍ତୁ ଏବେ ତାହାକୁ 20,000 ବୃଦ୍ଧି କରାଯାଇ ମାସକୁ 70,000 ଟଙ୍କା ପ୍ରଦାନ କରାଯାଉଛି। ତେବେ ପ୍ରତିମାସ ରାହାଣେଙ୍କ ଆକାଉଣ୍ଟକୁ ଏବେ 70,000 ଟଙ୍କା ଲେଖାଏଁ କ୍ରେଡିଟ୍ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।